ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ଅଧ୍ୟୟନର ଦ୍ୱିତୀୟ ଅଧ୍ୟାୟ ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନର ଅଭ୍ୟାସ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଅତି ସହଜରେ ବୁଝିପାରିବା ଭଳିଆ ଆଲୋଚନା କରିବା। ଆସନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନ। ଦିଲ୍ଲୀ ସୁଲତାନ ଏବଂ ମୋଗଲମାନଙ୍କର ରାଜନୈତିକ ରଣନୀତି ତୁଳନା କର। ସେମାନଙ୍କ ମଧ୍ୟରେ କ'ଣ ସମାନତା ଏବଂ ପାର୍ଥକ୍ୟ ଥିଲା? ଏହାର ଉତ୍ତର ହେଲା, ଭାରତୀୟ ଇତିହାସରେ ଦିଲ୍ଲୀ ସୁଲତାନ ଏବଂ ମୋଗଲ ସାମ୍ରାଜ୍ୟ ଉଭୟ ଶକ୍ତିଶାଳୀ ମୁସଲମାନ ଶାସନ ପ୍ରତିଷ୍ଠା କରିଥିଲେ। ସେମାନଙ୍କ ଶାସନ ଶୈଳୀର ତୁଳନାତ୍ମକ ବିବରଣୀ ଏଠାରେ ଦିଆଗଲା। ସମାନତା। ଆମର ପ୍ରଥମ ପଏଣ୍ଟ ହେଲା କେନ୍ଦ୍ରୀୟ ଶାସନ। ଉଭୟ ଶାସନ ବ୍ୟବସ୍ଥାରେ ସୁଲତାନ ବା ସମ୍ରାଟ ସର୍ବେସର୍ବା ଥିଲେ। ସମସ୍ତ ସାମରିକ, ନ୍ୟାୟିକ ଏବଂ ପ୍ରଶାସନିକ କ୍ଷମତା ସେମାନଙ୍କ ହାତରେ ନ୍ୟସ୍ତ ଥିଲା। ଆମର 2 ନମ୍ବର ପଏଣ୍ଟ ହେଲା ସାମରିକ ଶକ୍ତି। ଉଭୟ ଶାସନ ବ୍ୟବସ୍ଥା ଏକ ବିଶାଳ ଏବଂ ଶକ୍ତିଶାଳୀ ସୈନ୍ୟବାହିନୀ ଉପରେ ନିର୍ଭରଶୀଳ ଥିଲା। ସୀମା ବିସ୍ତାର ଏବଂ ବିଦ୍ରୋହ ଦମନ ପାଇଁ ସେମାନେ ସାମରିକ ଶକ୍ତି ପ୍ରୟୋଗ କରୁଥିଲେ। ଆମର ତୃତୀୟ ପଏଣ୍ଟ ହେଲା ଇସଲାମୀୟ ଆଇନ। ପ୍ରଶାସନିକ କ୍ଷେତ୍ରରେ ଉଭୟ ସରିୟତ ବା ଇସଲାମୀୟ ଆଇନକୁ କିଛି ପରିମାଣରେ ଅନୁସରଣ କରୁଥିଲେ, ଯଦିଓ ମୋଗଲମାନେ ପରବର୍ତ୍ତୀ ସମୟରେ ଅଧିକ ଉଦାରବାଦୀ ହୋଇଥିଲେ। ପାର୍ଥକ୍ୟ ଦେଖିବା। ବିଷୟ ଦିଲ୍ଲୀ ସୁଲତାନ, ମୋଗଲ ଶାସନ। ତ ଦିଲ୍ଲୀ ସୁଲତାନ ଓ ମୋଗଲ ଶାସନ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ଦେଖିବା। ଆଗ ତାଙ୍କର ଶାସନ ବ୍ୟବସ୍ଥା ବିଷୟରେ ଜାଣିବା। ଦିଲ୍ଲୀର ସୁଲତାନମାନେ ଇକ୍ତା ବ୍ୟବସ୍ଥା ପ୍ରଚଳନ କରିଥିଲେ, ଯେଉଁଥିରେ ସାମରିକ ଅଫିସରଙ୍କୁ ଜମି ପ୍ରଦାନ କରାଯାଉଥିଲା। ଅନ୍ୟପଟେ ମୋଗଲ ଶାସକମାନେ ମନସବଦାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ, ଯାହା ଅଧିକ ଶୃଙ୍ଖଳିତ ଏବଂ କେନ୍ଦ୍ରୀୟ ନିୟନ୍ତ୍ରଣରେ ଥିଲା। ଏବେ ଆମେ ଧାର୍ମିକ ନୀତି ଦେଖିବା। ଦିଲ୍ଲୀ ସୁଲତାନମାନେ ଅଧିକାଂଶ ସୁଲତାନ କଠୋର ଧାର୍ମିକ ନୀତି ଅନୁସରଣ କରୁଥିଲେ ଏବଂ ଅଣମୁସଲମାନମାନଙ୍କ ଉପରେ ଜେଜିଆ କର ଲଗାଉଥିଲେ। ମୋଗଲ ଶାସନମାନଙ୍କ ଧାର୍ମିକ ନୀତି ବିଷୟରେ ଏବେ ଦେଖିବା। ଆକବରଙ୍କ ଭଳି ମୋଗଲ ସମ୍ରାଟମାନେ ସୁଲହ-ଇ-କୁଲ, ସାର୍ବଜନୀନ ଶାନ୍ତି ନୀତି ଆପଣାଇଥିଲେ ଏବଂ ଅଧିକ ଧର୍ମନିରପେକ୍ଷ ଥିଲେ। ସ୍ଥାନୀୟ ଶାସକଙ୍କ ସହ ସମ୍ପର୍କ। ସୁଲତାନମାନେ ପ୍ରାୟତଃ ସ୍ଥାନୀୟ ହିନ୍ଦୁ ରାଜାଙ୍କୁ ପରାସ୍ତ କରି ସେମାନଙ୍କ ସାମ୍ରାଜ୍ୟ ଦଖଲ କରୁଥିଲେ। ଅନ୍ୟପକ୍ଷରେ ମୋଗଲମାନେ ବିଶେଷ କରି ଆକବର, ରାଜପୁତ ଓ ଅନ୍ୟ ସ୍ଥାନୀୟ ଶାସକଙ୍କ ସହ ବୈବାହିକ ଓ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖି ଶାସନ କରୁଥିଲେ। ସ୍ଥାୟିତ୍ୱ। ସୁଲତାନମାନଙ୍କ ବଂଶଗୁଡ଼ିକ ଖିଲଜି, ଲୋଧି ଇତ୍ୟାଦି କମ୍ ସମୟ ପାଇଁ ଶାସନ କରିଥିଲେ। ମୋଗଲ ବଂଶ ଦୀର୍ଘ ସମୟ ଧରି ଏକ ଶୃଙ୍ଖଳିତ ଭାବେ ଶାସନ କରିବାରେ ସଫଳ ହୋଇଥିଲେ। ନିଷ୍କର୍ଷ। ଦିଲ୍ଲୀ ସୁଲତାନମାନେ ଭାରତରେ ମୁସଲମାନ ଶାସନର ଭିତ୍ତିଭୂମି ସ୍ଥାପନ କରିଥିଲେ, କିନ୍ତୁ ମୋଗଲମାନେ ଏହାକୁ ଏକ ସୁଦୃଢ଼, ସଂଗଠିତ ଏବଂ ଅଧିକ ଗ୍ରହଣଯୋଗ୍ୟ ପ୍ରଶାସନିକ ବ୍ୟବସ୍ଥାରେ ପରିଣତ କରିଥିଲେ। ଦ୍ୱିତୀୟ ପ୍ରଶ୍ନ ଏବେ ଦେଖିବା। ବିଜୟନଗର ସାମ୍ରାଜ୍ୟ, ଅଶୋକ ରାଜ୍ୟ ଓ କଳିଙ୍ଗ ସାମ୍ରାଜ୍ୟ ଭଳି ରାଜ୍ୟ ଅନ୍ୟମାନଙ୍କ ତୁଳନାରେ କାହିଁକି ଦୀର୍ଘ ସମୟ ଧରି ବିଜୟକୁ ରକ୍ଷା କରିପାରିଥିଲେ? ସେମାନଙ୍କ ସଫଳତାରେ କେଉଁ ଭୌଗୋଳିକ, ସାମରିକ ଏବଂ ସାମାଜିକ କାରଣ ଯୋଗଦାନ ଦେଇଥିଲା? ଏହାର ଉତ୍ତରରେ ଏବେ ଆମେ ଦେଖିବା। ଏହି ବିଶାଳ ସାମ୍ରାଜ୍ୟ ଗୁଡ଼ିକର ସ୍ଥାୟିତ୍ୱ ପଛରେ କେତେକ ମୁଖ୍ୟ କାରଣ ରହିଥିଲା। ପ୍ରଥମେ ଆମେ ଭୌଗୋଳିକ କାରଣ ଦେଖିବା, ଜିଓଗ୍ରାଫିକାଲ ଫ୍ୟାକ୍ଟର୍ସ। ପ୍ରଥମ ପଏଣ୍ଟ ହେଲା ଆମର ପ୍ରାକୃତିକ ସୁରକ୍ଷା। ବିଜୟନଗର ସାମ୍ରାଜ୍ୟ ତୁଙ୍ଗଭଦ୍ରା ନଦୀ ଏବଂ ବିରାଟ ପଥର କାନ୍ଥ ଭଳି ପାହାଡ଼ିଆ ଅଞ୍ଚଳ ଦ୍ୱାରା ଘେରି ହୋଇ ରହିଥିଲା, ଯାହା ଶତ୍ରୁପକ୍ଷ ପାଇଁ ଆକ୍ରମଣ କରିବା କଷ୍ଟକର ଥିଲା। ଆମର ଦ୍ୱିତୀୟ ପଏଣ୍ଟ, ସମ୍ପଦର ଉପଲବ୍ଧତା। କଳିଙ୍ଗ ଏବଂ ଅଶୋକଙ୍କ ସାମ୍ରାଜ୍ୟ ନଦୀକୂଳିଆ ଅଞ୍ଚଳରେ ଥିବାରୁ କୃଷିକାର୍ଯ୍ୟ ପାଇଁ ଉପଯୁକ୍ତ ଥିଲା। ଏହା ସହିତ ସମୁଦ୍ର କୂଳରେ ଥିବାରୁ ବାଣିଜ୍ୟ କରିବା ସହଜ ହେଉଥିଲା। ସାମରିକ କାରଣ ଦେଖିବା, ମିଲିଟାରୀ ଫ୍ୟାକ୍ଟର୍ସ। ପ୍ରଥମ ପଏଣ୍ଟ ହେଲା ଆମର ଶକ୍ତିଶାଳୀ ସୈନ୍ୟବାହିନୀ। ଏହି ସାମ୍ରାଜ୍ୟ ଗୁଡ଼ିକ ପାଖରେ ବିଶାଳ ହସ୍ତୀ ବାହିନୀ, ଅଶ୍ୱାରୋହୀ ଏବଂ ପଦାତିକ ସୈନ୍ୟ ଥିଲେ। ବିଜୟନଗର ଶାସକମାନେ ଉନ୍ନତ ମାନର ଘୋଡ଼ା ଏବଂ ବନ୍ଧୁକ ବ୍ୟବହାର କରୁଥିଲେ। ଦ୍ୱିତୀୟ ପଏଣ୍ଟ, ଦୁର୍ଗ ନିର୍ମାଣ। ସେମାନେ ରଣନୈତିକ ସ୍ଥାନମାନଙ୍କରେ ଅଜେୟ ଦୁର୍ଗମାନ ନିର୍ମାଣ କରିଥିଲେ, ଯାହା ଶତ୍ରୁକୁ ରୋକିବାରେ ସାହାଯ୍ୟ କରୁଥିଲା। ତୃତୀୟରେ ଆମେ ଦେଖିବା ସାମାଜିକ ଓ ଅର୍ଥନୈତିକ କାରଣ, ସୋସିଆଲ ଆଣ୍ଡ ଇକୋନୋମିକ୍ ଫ୍ୟାକ୍ଟର୍ସ। ପ୍ରଥମ ପଏଣ୍ଟ ହେଲା ଦକ୍ଷ ପ୍ରଶାସନ। ଅଶୋକଙ୍କ ଭଳି ଶାସକମାନେ ଲୋକଙ୍କ କଲ୍ୟାଣ ପାଇଁ ଧର୍ମ ପ୍ରଚାର କରିଥିଲେ, ଯାହାଦ୍ୱାରା ପ୍ରଜାମାନେ ଶାସନ ପ୍ରତି ଅନୁଗତ ରହୁଥିଲେ। ଦ୍ୱିତୀୟ ପଏଣ୍ଟ ହେଲା ବାଣିଜ୍ୟ ଓ ସମୃଦ୍ଧି। କଳିଙ୍ଗର ନୌବାଣିଜ୍ୟ ଏବଂ ବିଜୟନଗରର ବଜାର ରତ୍ନପଥର ଓ ମସଲା ପାଇଁ ପ୍ରସିଦ୍ଧ ସାମ୍ରାଜ୍ୟକୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିଥିଲା। ଧନୀ ସାମ୍ରାଜ୍ୟ ଅଧିକ ସମୟ ଧରି ନିଜର ସୁରକ୍ଷା କରିବାକୁ ସକ୍ଷମ ହୋଇଥିଲା। ଏବେ ଆମେ ତୃତୀୟ ପ୍ରଶ୍ନ ଦେଖିବା। ଆକବର କିମ୍ବା କୃଷ୍ଣଦେବ ରାୟଙ୍କ ଦରବାରରେ ଜଣେ ବିଦ୍ୱାନ ଭାବେ ବନ୍ଧୁଙ୍କୁ ଲେଖାଯାଇଥିବା ଏକ ବିସ୍ତୃତ ଚିଠି ନିମ୍ନରେ ଦିଆଗଲା। ସ୍ଥାନ ଦେଖନ୍ତୁ, ବିଜୟନଗର ହମ୍ପି। ତାରିଖ ହେଲା 15 ଏପ୍ରିଲ 1520, ଅଥବା ତୁମେ 10 ଏପ୍ରିଲ 2026 ଲେଖିପାର। ପ୍ରିୟ ବନ୍ଧୁ, ଆଶା କରେ ତୁମେ ଭଲରେ ଥିବ। ମୁଁ ଏବେ ମହାରାଜା କୃଷ୍ଣଦେବ ରାୟଙ୍କ ଦରବାରରେ ଅଛି ଏବଂ ଏଠାକାର ବୈଭବ ଦେଖି ମୁଁ ସ୍ତବ୍ଧ। ତୁମେ ଜାଣି ଖୁସି ହେବ ଯେ ଏହି ସାମ୍ରାଜ୍ୟ କେବଳ ଶକ୍ତିରେ ନୁହେଁ, ବରଂ ସଂସ୍କୃତିରେ ମଧ୍ୟ ଅତ୍ୟନ୍ତ ସମୃଦ୍ଧ। ମୁଁ ଏଠାରେ ଯାହା ସବୁ ଅନୁଭବ କରୁଛି, ତାହାର ଏକ ସଂକ୍ଷିପ୍ତ ଚିତ୍ର ତୁମକୁ ଦେଉଛି। ପ୍ରଥମ ପଏଣ୍ଟ, ରାଜନୀତି ଓ ଦରବାର। ମହାରାଜା ଜଣେ ଅତ୍ୟନ୍ତ ନ୍ୟାୟପ୍ରିୟ ଏବଂ ଦକ୍ଷ ଶାସକ। ତାଙ୍କ ଦରବାରରେ ଅଷ୍ଟଦିଗ୍ଗଜ ବା 8 ଜଣ ଶ୍ରେଷ୍ଠ କବି ଓ ବିଦ୍ୱାନ ସର୍ବଦା ଉପସ୍ଥିତ ରହନ୍ତି। ରାଜା ନିଜେ ଜଣେ ଜ୍ଞାନୀ ବ୍ୟକ୍ତି ଏବଂ ପ୍ରଜାମାନଙ୍କ ସୁଖ ଦୁଃଖର ସୁବିଧା ନିଜେ ବୁଝନ୍ତି। ଦ୍ୱିତୀୟ ପଏଣ୍ଟ, ବାଣିଜ୍ୟ। ଏଠାକାର ବଜାରଗୁଡ଼ିକ ଚଳଚଞ୍ଚଳ। ପର୍ତ୍ତୁଗୀଜ, ଆରବ ଏବଂ ଅନ୍ୟାନ୍ୟ ଦେଶର ବଣିକମାନେ ଏଠାକୁ ଆସୁଛନ୍ତି। ବଜାରରେ ମସଲା, ସୂତା, କପଡ଼ା ଏବଂ ହୀରାନୀଲା ଭଳି ମୂଲ୍ୟବାନ ରତ୍ନପଥର ଖୋଲାଖୋଲି ଭାବେ ବିକ୍ରି ହେଉଛି। ସଂସ୍କୃତି ଓ ସ୍ଥାପତ୍ୟ। ଚାରିଆଡ଼େ ବିଶାଳ ଏବଂ ସୁନ୍ଦର ମନ୍ଦିରମାନ ନିର୍ମାଣ ହେଉଛି। ହଜାରା ରାମ ମନ୍ଦିର ଏବଂ ବିଠଳ ସ୍ୱାମୀ ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ମନ ମୋହିଯାଉଛି। ପ୍ରତିବର୍ଷ ମହାନବମୀ ପର୍ବ ଅତି ଧୁମଧାମରେ ପାଳନ କରାଯାଉଛି। ସମାଜ।
ଲୋକମାନେ ଧାର୍ମିକ ଭାବେ ସ୍ୱାଧୀନ ଏବଂ ଶାନ୍ତିରେ ବାସ କରୁଛନ୍ତି। ଏଠାରେ ଜଳସେଚନ ପାଇଁ ବଡ଼ ବଡ଼ ପୋଖରୀ ଓ କେନାଲ ନିର୍ମାଣ କରାଯାଇଛି, ଯାହାଦ୍ୱାରା ଚାଷୀମାନେ ବହୁତ ଖୁସି ଅଛନ୍ତି। ସତରେ ଏହି ସାମ୍ରାଜ୍ୟ ଏକ ସ୍ୱର୍ଣ୍ଣଯୁଗ ଦେଇ ଗତି କରୁଛି। ସମୟ ମିଳିଲେ ତୁମେ ନିଶ୍ଚିତ ଭାବେ ଏଠାକୁ ଆସିବାକୁ ଚେଷ୍ଟା କରିବ। ତୁମର ପ୍ରିୟ ବନ୍ଧୁ, ଜଣେ ରାଜଦରବାରର ବିଦ୍ୱାନ। ଚତୁର୍ଥ ପ୍ରଶ୍ନ ହେଲା, ଯୁବାବସ୍ଥାରେ ଜଣେ ନିଷ୍ଠୁର ବିଜେତା ଆକବର କିଛି ବର୍ଷ ପରେ କିପରି ସହନଶୀଳ ଏବଂ ଦୟାଳୁ ହୋଇଗଲେ? ଏହି ପରିବର୍ତ୍ତନର କାରଣ କ'ଣ ହୋଇପାରେ? ଏହାର ଉତ୍ତରରେ ହେବ, ଆକବରଙ୍କ ଜୀବନରେ ଏହି ପରିବର୍ତ୍ତନ ରାଜନୈତିକ ପରିପକ୍ୱତା ଏବଂ ଆଧ୍ୟାତ୍ମିକ ଜିଜ୍ଞାସାର ଏକ ସମ୍ମିଶ୍ରଣ ଥିଲା। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା,